ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମାଣବସା ଲୁଗା ପିନ୍ଧିଛି, ଦେଖିକି ଜାଣିପାରୁଥିବେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ଗାଧେଇକି ଆସି ସାରିଛି। ଆଜି ଭୋରୁ ଭୋରୁ ଗାଧେଇ ପଡ଼ିଛି। ମୁଁ ରାତି 2ଟାରୁ ଉଠିଲାଣି। ତ କାଲି ଆମେ ଯାଇଥିଲୁ ବାଲିଯାତ୍ରାକୁ। ଘରଦ୍ୱାର କିଛି ପୋଛାପୋଛି ହେଇନଥିଲା। ଆମେ ଲେଟ୍ରେ ଆସି ପହଞ୍ଚିଲୁ ସନ୍ଧ୍ୟାରେ, ତେଣୁ ଘରଦ୍ୱାର କିଛି ପୋଛାପୋଛି ହେଇନଥିଲା। ସେଥିପାଇଁ ମୋତେ ଆଉ ରାତିରେ ନିଦ ହେଇନି, କେତେବେଳେ ଉଠି ଘର ପୋଛିବି। ତ ଏମିତି ହେଇକି 2ଟା ରାତିରେ ମୁଁ ଉଠିକି ଘର ପୋଛିଲି। 2ଟା ରାତିରେ ଉଠିଲି, ଉଠିକି ସେଠୁ ବସିଲି। ମୁଁ କହିଲି, ଏତିକି ବେଳୁ କ'ଣ ଘର ପୋଛିବି? ସେଠୁ ପୁଣି ଟିକେ ଗାଲେଇକି ଶୋଇଲି। ମୁଁ କହିଲି, ନା, ଶୋଇଲେ ନିଦ ହେଇଯିବ। ସେଠୁ ଗାଲେଇକି ଟିକେ ପଡ଼ିଲି। ମୁଁ କହିଲି, ଆଉ ଟିକେ ଯାଉ, ଘର ପୋଛିବି। ତ 3ଟା 45ରେ ଘରଦ୍ୱାର ଓଳାଓଳି କରିକି, ପୋଛାପୋଛି କରିକି
ଦୁଆରେ ଚିତା ପକେଇଲି। ଚିତା ପକେଇକି ଆଉ ବାକି କାମ ସବୁ ସାରିଦେଲି।
ଯାହା କାମ ସବୁ ଥିଲା ସବୁ ସାରି ଦେଇକି ମୁଁ ଏବେ ଗାଧେଇକି ଆସି ସାରିଛି। ଗାଧେଇକି ମୁଁ ଲଗେଇବା ପରେ ଲଗାଲଗି ବି କରିସାରିଲାଣି। ଆଉ ଯାଉଛି ଟିକେ ଠାକୁରଙ୍କ ପାଖରେ ଦୀପ ଦେଇଦେବି। ଯାଉଛି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେବି। ମୁଣ୍ଡିଆ ମାରିକି ଆସିଲେ ରୋଷେଇବାସ ପୁଣି ହେବ ଅରୁଆ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଦୀପ ଜାଳିକି ଆସିଲିଣି। ଆଉ ଯାଉଛି ଟିକେ ଅଳିତା ଲଗେଇଦେବି, ତାପରେ ଯାଇକି ରୋଷେଇ କରିବି। ତ ଅଳିତା କାଢ଼ିକି ଥୋଇଛି, ଯାଉଛି ଲଗେଇଦିଏ। ପାଣି ତାତିଲାଣି। ଦେଖନ୍ତୁ, ଗୋଟେ ପିଲାଟା କେମିତି ଖାଉଛି ବସିକି। ଦେଖନ୍ତୁ, ଦେଖନ୍ତୁ କେମିତି ଗୋଟେ ପିଲାଟା ଖାଉଛି ଚୁଡ଼ାକୁ କୋଳି ଖଟା। କାହାକୁ ମାରିବ? ହଁ, ତୁ କ'ଣ ଖାଉଛୁ ମତେ ଆଗ କହିଲୁ। କ'ଣ ଖାଉଛୁ? ଚୁଡ଼ା ଖଟା ମତେ ଟିକେ ଦେ, ଦେ। ଆଉ ଏମିତି ବସି ଖାଆନ୍ତି? ପଡ଼ିବୁନୁ? କ'ଣ ଆଉ ଖାଇବୁ ନା ଆଉ ଖାନା? ତ ମତେ ଦେଇଦେ। ଆଁ? ପଡ଼ିଯିବୁ, ପଡ଼ିଯିବୁ, ଦେଖା ନା, ପଡ଼ିଯିବୁ। କିଛି ନାହିଁ, ନାଇଁ ନାଇଁ, ତୁ ଖାଉନୁ। କ'ଣ ଦେଖେଇବୁ ତତେ? ତୁ ଖାଉନୁ, ଏମିତି ବଇଛୁ ଚୌକି ଉପରେ, ପଡ଼ିଯିବୁ। ନା, କାଖ ନା, ସେଇଠି ବସି ଖା। କିଏ ଦାଡ଼ିଆ ପାଇଲେ କି? ହଉ ହଉ ହଉ, ତୁ ବସି ଖାଇନେ, ଖାଇନେ, ଖାଇନେ।
ଖାଇଦେ, ମାମା ଶୁଣିବନି ଏନା, ଖାଇଦେ। ମୁଁ ଏବେ ଖାଇକି ଆସିଲି। ଏବେ ଟାଇମ୍ ହେଲାଣି 12ଟା। ତ ଆଜି ଯେହେତୁ ମାର୍ଗଶିର ମାସ ପ୍ରଥମ ଗୁରୁବାର ଥିଲା, ମୁଁ ଅରୁଆ ଭାତ ଆଉ ଅରୁଆ ରାନ୍ଧିଥିଲି। ଅରୁଆ ସାଙ୍ଗକୁ ଡାଲମା ଭଲ ଲାଗିଲାନି, ସବୁବେଳେ ଡାଲମା ଖାଇ ଭଲ ଲାଗିଲାନି, ମୁଁ ଆଉ ଡାଲମା କଲିନି। ତ ସୋୟାବିନ୍ ବଡ଼ି ଆଉ ଆଳୁ କଷା କରିଦେଇଥିଲି, ତ ଆଉ କିଛି କଲିନି। ତ ଏବେ ମୁଁ ଖାଇକି ଆସିଲି, ମୋତେ ନିଦ ବି ବହୁତ ଜୋର ଲାଗିଲାଣି। ମୁଁ ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା ରାତି 3ଟାରୁ ଉଠିଥିଲି, ତ ନିଦ ବହୁତ ଜୋରେ ଲାଗୁଛି। ମୁଁ ଏବେ କଥା ବି ହେଇପାରୁନି, ମାନେ ଏତେ ଜୋର ନିଦ ଲାଗୁଛି। ତ ଅରୁଆ ରାନ୍ଧିଥିଲି, ଖାଇସାରିଲିଣି, ପିଲାମାନେ ବି ଖାଇସାରିଲେଣି ଆଉ ସାର୍ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଏବେ 12ଟା ହେଇଛି ଟାଇମ୍। ମୁଁ ଯାଉଛି ଟିକେ ଶୋଇପଡ଼େ, ତାପରେ ଉଠିଲେ ପୁଣି କ'ଣ ରୋଷେଇ ହେବ, ପିଲା ଖାଇବେ। ସେ ସକାଳେ ଖାଇଥିଲେ, ସକାଳେ ରୋଷେଇ ହେଇଥିଲା ଅରୁଆ ଭାତ ଆଉ ବଡ଼ି, ସୋୟାବିନ୍ ବଡ଼ି କଷା ହେଇଥିଲା। ପିଲାମାନେ ଆମେ ସମସ୍ତେ ସକାଳେ ଖାଇଥିଲୁ। ତ ଦ୍ୱିପହର ପାଇଁ ଆଉ ଟିକେ ଯାଉ ରୋଷେଇ ହେବ, ପୁଣି ବି ସେ ଅରୁଆ ହେବ, କାରଣ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଯେହେତୁ ଅରୁଆ ହିଁ ହେବ। ଆଉ ପୁଣି ଆଉ କ'ଣ ଉଷୁନା ରାନ୍ଧିବି, ସେ ଅରୁଆ ରାନ୍ଧିବି, ସମସ୍ତେ ଖାଇଦେବୁ। ଯାଉଛି ଟିକେ ଶୋଇପଡ଼େ, ତାପରେ ଉଠିଲେ ଆପଣଙ୍କ ସହ କଥା ହେବି। ମୁଁ ଟିକେ ଶୋଇପଡ଼ିଥିଲି, ତ 1ଟାରେ, 12ଟାରେ ଶୋଇଲି, 1ଟାରେ ତରତର ହେଇକି ଉଠିଲେ, ରୋଷେଇ କଲି, କାହିଁକିନା ପିଲା ଖାଇବେ, ସେଥିପାଇଁ ତରତର ହେଇକି ରୋଷେଇ କଲି ଅରୁଆ ଭାତ ଡାଲମା। ତ ମୋ ପୁଅ ଏବେ ଆସିଲାଣି ସ୍କୁଲରୁ, 4ଟା ବାଜିଲାଣି, ଏବେ ଆସିଲାଣି। ଆସିବ ମାନେ ତାର ଖେଳରେ ଲାଗିଯିବ। ଆମେ ସ୍କୁଲରୁ ଆସିଲୁ, ଖାଇବୁ ନା? ଖାଇବୁ ନା ନାଇଁ? ଖାଇବୁ ନା ନାଇଁ କହ? ଆସୁନୁ ଖାଇବୁ କି କ୍ଷୀର ପିଇଦେବୁ? କ୍ଷୀର ବିସ୍କୁଟ ଖାଇବୁ ନା ଭାତ ଖାଇବୁ କହ?
ନା, କ୍ଷୀର ସେଦିନ ଚ୍ୟାଲେଞ୍ଜ ଲଗେଇ ପିଆଇଦେଲେ, ଆଜି ମୁଁ ପିଇନି।
ଆ ଟିକେ ପିଇଦେବା। ଆଇଲୁ, କ୍ଷୀର ବିସ୍କୁଟ ଖାଇବୁ? କ୍ଷୀର ବିସ୍କୁଟ?
ନା।
ଆଇଲୁ ମୋ ଧନ, ଆଇଲୁ ଆଇଲୁ, ଆସୁନୁ ଆସୁନୁ।
ନା।
ଆସ, କ୍ଷୀର ବିସ୍କୁଟ ଖାଇବୁ, ଭାତ ଖାଇବୁ? ଭାତ ଖାଇବୁ କି କହ? ଭାତ ଖାଇବୁ?
ହୁଁ।
ଆସିବ ମାନେ ଏମିତି ଖେଳରେ ଲାଗି ପଡ଼ିବ ତାର। ସ୍କୁଲରୁ ଆସିବ ମାନେ ତାର ଆଗ ଖେଳ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖାଲି ଖେଳ। ଆସେ ଖାଇବୁ। ମୁଁ ଯାଉଛି, କାମ ପଡ଼ିଲାଣି, ହେଲା, ଜଲ୍ଦି ଆ। ଆସୁନୁ, ଅଣ୍ଡେ ଖାଇଦେବୁ, ଭାତ ଖାଇବୁ ନହେଲେ ଆସୁନୁ। ତୋ ପାଇଁ ଉଠିକି ମୁଁ ତରତର ହେଇକି ରୋଷେଇ କଲି, ତୁ ଖାଇବୁନୁ। ମୁଁ ଗେଲୁ ଖାଇବ ବୋଲିକିରି ମୁଁ ଶୋଇଲିନି, ନିଦରୁ ଉଠିକି ପୁରା ତରତର ହେଇକି ରୋଷେଇ କଲି। ଆଇଲୁ।
ତରତର ରୋଷେଇ କଲୁ କି ଧୀରେ କଲୁ? ଧୀରେ ସୁସ୍ଥେ।
ଧୀରେ ସୁସ୍ଥେ କରିଥାନ୍ତୁ, ଖାଇଥାନ୍ତୁ କ'ଣ? ଏବେ 4ଟା ହେଲାଣି, ମୋ ପୁଅ ଆସିଲାଣି, ଆସିକିରି ଏଇଠି ବସିକି ଖେଳୁଛି, ଖାଇବା କଥା କେବେ ହିଁ କହୁନି। ତ ମୋର ଏବେ 4ଟା ବାଜିଲାଣି, ଯେହେତୁ ଘର ଦ୍ୱାର ଓଳା ଓଳି ହେବ, ଲୁଗାପଟା ତୋଳାତୋଳି ହେବ, ମୁଁ ଯାଉଛି, କାମ ସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।